ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଛର ଗୋଟେ ରେସିପି, ଯେଉଁଟା ହେଉଛି ମସଲା ଦିଆ ଗୋଟା ମାଛ ଭଜା, ଯାହାକୁ ଆପଣ ପଖାଳ ହେଉ କି ଗରମ, ସବୁଥିରେ ବହୁତ ଏନ୍ଜୟ କରିପାରିବେ। ଏଇଟା ବେସିକାଲି ପଖାଳ ସହିତ ବହୁତ ଟେଷ୍ଟ ଲାଗେ। ସବୁ ଟିପ୍ସ ସହ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସବୁଦିନ ଭଳି ଆର ଲିଙ୍କ୍ ପାଇଯିବେ ଡେସ୍କ୍ରିପସନ୍ ବକ୍ସରେ। ପ୍ରଥମେ ଏଠି ମୁଁ 2ଟା ନେଇଯାଇଛି ଗୋଟା ମାଛ। ତାକୁ ଭଲ ଭାବେ ଧୋଇକି ଦେଖନ୍ତୁ, ତା ମଝିରୁ ଏମିତି ଛୋଟ ଛୋଟ କଟ୍ କରିନେବେ, ଯେମିତି ମସଲାଟା ମାଛ ଭିତରକୁ ପୁରା ଭଲ ଭାବେ କୋଟ୍ ହେଇଯିବ। ଏବେ ନେଇଛି 2 ଚାମଚ ଅଦା ଆଉ ରସୁଣର ପେଷ୍ଟ, ଦହି ନେଇଛି 2 ସ୍ପୁନ୍। ମସଲା ବନାଇବା ପାଇଁ ନେଇଛି ହାଫ୍ ସ୍ପୁନ୍ ଧନିଆ, ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ପାନମଧୁରୀ, 8ରୁ 10ଟା ଗୋଲମରିଚ, 4ଟା ଶୁଖିଲା ଲଙ୍କା ଆଉ ହାଫ୍ ସ୍ପୁନ୍ ସୋରିଷ, ହଳଦୀ powder, Kashmiri red chilli powder, ଫାଳେ ଲେମ୍ବୁ ଆଉ ନେଇଛି ସୋରିଷ ତେଲ। ଏବେ ଆମେ ଫାଷ୍ଟ ମସଲା ରେଡ଼ି କରିନେବା। ପ୍ରଥମେ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରି ନେଇଥିଲି। ଏବେ ଆମେ ଯେଉଁ ମସଲା ନେଇଥିଲେ, ଏବେ ତାକୁ ଦେଇଦେବା ଆଉ ଲୋ ଟୁ ମିଡ଼ିୟମ୍ ରଖିକି ତାକୁ 30ରୁ 40 ସେକେଣ୍ଡ ପାଇଁ ଭାଜି ନେବା, ଯେମିତି ମସଲାର ଗୋଟେ ବଢ଼ିଆ ବାସ୍ନା ଆସିଯିବ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବେ, ନହେଲେ ଏଇଟା ପୋଡ଼ିଗଲେ ଆଉ ଟେଷ୍ଟ ତା'ର ଆସିବନି। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ ଏମିତି 30ରୁ 40 ସେକେଣ୍ଡ ଭାଜି ନେଲା ପରେ ଏଇଟା ବଢ଼ିଆ ବାସ୍ନା ଆସିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ତାକୁ ଟିକେ ଥଣ୍ଡା କରିନେବା। ମସଲା ଆମର ଏଇଟା ଭଲ ଭାବେ ଥଣ୍ଡା ହେଇଗଲା ପରେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ଏବେ ସେଥିରେ ତାକୁ ଦେଇଦେବା। ଏହାର ଗୋଟେ ଫାଇନ୍ ପାଉଡ଼ର ଆମେ ବନେଇ ନେବା। ଆପଣ ଚାହିଁଲେ ଏଠି ତନ୍ଦୁରୀ ମସଲା ବି ନେଇଯିବେ। ଆଉ ଏଠି ଦେଖନ୍ତୁ, ଆମର ମସଲା ହେଇକି ବିଲକୁଲ ରେଡ଼ି ହେଇଗଲା। ଆଉ ଏବେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା, ଦେଇଦେବା 2 ଚାମଚ ଅଦା ଆଉ ରସୁଣର ପେଷ୍ଟ ଆଉ 2 ଚାମଚ ଦେଇଦେଉଛି ଦହି। ଏବେ ଆମେ ଯେଉଁ ମସଲା ରେଡ଼ି କରି ରଖିଥିଲେ, ଏବେ ସବୁତକ ତାକୁ ଦେଇଦେବା। ଦେଇଦେଉଛି ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ଦେଇଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ବଢ଼ିଆ କଲର୍ ଆଣେ ଆମର ଏଇ ମାଛ ଭଜାରେ। ଆଉ 2 ଚାମଚ ଏଠି ଦେଇଦେବା ସୋରିଷ ତେଲ, ଫାଳେ ଲେମ୍ବୁର ରସ ଦେଇଦେବା। ଆଉ ମାଛକୁ ଦେଖି ଆଉ ମସଲାକୁ ଦେଖି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଭଲ ଭାବେ ଏବେ ସବୁ ଜିନିଷକୁ ଗୋଳେଇ ନେବା। ଆଉ ଏଠି ଦେଖନ୍ତୁ, ଆମର ମସଲା ହେଇକି ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ ମାଛକୁ ମ୍ୟାରିନେଟ୍ କରିନେବା। ଏବେ ଆମେ ଯେଉଁ ମାଛ ରଖିଥିଲେ, ଏବେ ହାତରେ ତାକୁ ଭଲ ଭାବେ ମସଲା ସହ କୋଟ୍ କରିନେବେ। ଏଇଟା ହାତରେ ଏମିତି କରିବା ଦ୍ୱାରା ମାଛର ସବୁଆଡ଼େ ମସଲା ଲାଗିଯିବ। ମାଛରେ ଆମେ ଯେଉଁ ଛୋଟ ଛୋଟ କଟ୍ କରିଥିଲେ, ତା ଭିତରେ ବି ମସଲାକୁ ପୁରା ପରଫେକ୍ଟଲି ଦେଇଦେବେ। ତା ଦ୍ୱାରା ବଢ଼ିଆ ଟେଷ୍ଟ ଆଣେ ଆମର ଏଇ ମାଛ ଭଜା। ଆଉ ଏଠି ଦେଖନ୍ତୁ, ଆମର ମାଛ ଆମେ ସବୁ ପାଖ ଦୁଇ ପାଖ ସାଇଡ଼୍ ନଉଟେଇକି ସବୁଆଡ଼େ ମସଲା ଲଗେଇ ନେବା। ଆଉ ଏବେ ଆମର ମାଛ ଭଲ ଭାବେ ଏଠି ମ୍ୟାରିନେଟ୍ ହେଇଗଲା। ଏବେ ଆକୁ କଭର୍ କରି ମିନିମମ୍ 15ରୁ 20 ମିନିଟ୍ ପାଇଁ ରଖିଦେବା, ଯେମିତି ମାଛ ଭିତରେ ମସଲା ବଢ଼ିଆ ସେ ପୁରା ମ୍ୟାରିନେଟ୍ ହେଇକି ରହିଯିବ। ଆଉ ଏଠି ପୁରା 15 ମିନିଟ୍ ହେଇଗଲାଣି, ମାଛ ଆମର ପୁରା ପରଫେକ୍ଟଲି ହେଇଗଲାଣି। ଏବେ ଫ୍ରାଏ କରିନେବା। ଏବେ ଗୋଟେ ପ୍ୟାନ୍କୁ ଗରମ କରି ନେଇଥିଲି, ଦେଇଦେଇଥିଲି 3ରୁ 4 ଚାମଚ ସୋରିଷ ତେଲ। ତେଲ ଆମର ପୁରା ଭଲ ଭାବେ ଗରମ ହେଇଗଲେ ଆମେ ମାଛକୁ ନେଇ କେୟାରଫୁଲିରେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖି ଏବେ ଆମେ ତାକୁ ଭାଜିବା। ମନେ ରଖିବେ, ଗ୍ୟାସ୍ ଆମେ ପୁରା ଲୋ କରିବେ, ନହେଲେ ମାଛ ଉପରେ ତ ପୋଡ଼ିଯିବ, ଯେହେତୁ ମସଲା ଦିଆହେଇଛି, ଭିତର କଞ୍ଚା ରହିଯିବ। ପୁରା ଲୋରେ ଆକୁ ଆମେ ଭାଜିବା। ଆଉ 2ରୁ 3 ମିନିଟ୍ ପରେ ମୁଁ ଆକୁ ଏଇଟା କେୟାରଫୁଲିରେ ନଉଟଉଛି। ଆଉ ଏଇଟା ଦେଖନ୍ତୁ, ଆର ପାଖ ସାଇଡ଼୍ କେତେ ବଢ଼ିଆ କଲର୍ ଆସିଗଲାଣି। ପୁରା କେୟାରଫୁଲିରେ ମାଛକୁ ନଉଟେଇ ନେବା ଆଉ ଦୁଇ ପାଖ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପୁରା ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ ଟୁ ମିଡ଼ିୟମ୍ ରଖିଛି। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଠି ମୁଁ ପୁରା 12ରୁ 13 ମିନିଟ୍ ହେଇଗଲାଣି ମାଛକୁ ଭାଜି ନେବା। ଦେଖନ୍ତୁ, ଦୁଇ ପାଖ ସାଇଡ଼୍ ଆମର କେତେ ବଢ଼ିଆ କଲର୍ ଆସିଗଲାଣି। ଭାବୁଥିବେ ମାଛ ଆମର ପୋଡ଼ିଯାଇଛି, କିନ୍ତୁ ଏମିତିକା ହିଁ କଲର୍ ଆସିଲେ ଜାଣିବେ ମାଛ ଆମର ପୁରା ପରଫେକ୍ଟ ଅଛି। ଯେହେତୁ ଆମେ ମସଲା ଦେଇଛେ, ତ ଏଇଟା ଟିକେ ଏମିତି ଲାଇଟ୍ ବ୍ଲାକ୍ କଲର୍ ଦେଖାଯାଉଛି। ଆଉ ଦେଖନ୍ତୁ, ଏମିତି ଚାପି ଚାପିକି ମାଛକୁ ଭାଜି ନେବେ, ଯେମିତି ଭଲ ଭାବେ ପୁରା ଭାଜି ହେଇଯିବ।
ଆଉ ଏବେ ଆମର ପୁରା 15 ମିନିଟ୍ ହେଇଗଲାଣି। ମୁଁ ମାଛକୁ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏଠି ଦେଖନ୍ତୁ, ମାଛ ଭଜା ଆମର ହେଇକି ବିଲକୁଲ ରେଡ଼ି ହେଇଗଲା ଏବେ ସର୍ଭ କରିବା ପାଇଁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଆଉ ଏମିତିକା ମାଛ ଭଜା ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ପାଖକୁ ହ୍ୱାଟ୍ସଆପ୍ ହେଉ କିମ୍ବା ଫେସବୁକ୍ରେ ସେୟାର କରନ୍ତୁ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।